ଆଠଗଡରୁ ଫୁଣି ଜବତ ହେଲା ଦେଶୀ ମଦ। ପାର୍ବଣ ପୂର୍ବରୁ ସଜାଗ ହେଲେଣି ମଦ ମାଫିଆ। ଆଠଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳ ଯଥା ତିଗିରିଆ ଥାନା ଭିରୁଡ଼ା, ପଣସପାଟଣା, ଆଠଗଡ଼ ଥାନା ଅଞ୍ଚଳର କୋରଙ୍ଗା, ଖୁଣ୍ଟୁଣି ଥାନା ଡାଲୁଆ ଅଞ୍ଚଳରେ ଚାଲିଛି ବ୍ୟାପକ ଦେଶୀ ମଦ କାରବାର। ଗତ 2 ଦିନ ପୂର୍ବରୁ ବାଙ୍କିରୁ ପିକଅପ୍ ସହ 720 ଲିଟର ମଦ 2 ଜଣ ଗିରଫ କରି କୋର୍ଟ ଚାଲାଣ ହୋଇଥିଲା ଏବଂ ଆଜି ଭୋରୁ ଆଠଗଡ଼ରୁ ବୋଲେରୋ ପିକଅପ୍ ସହିତ 2000 ଲିଟର ମଦ ପୁଣି 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଆଗକୁ ଚଢ଼ାଉ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରମୋଦ କୁମାର ପଣ୍ଡା।
ମୁଁ ପ୍ରମୋଦ କୁମାର ପଣ୍ଡା, ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ଆଠଗଡ଼। ଦେଖନ୍ତୁ, ଆମର ଯେହେତୁ ପାର୍ବଣ ଋତୁ ଆସିକି ପହଞ୍ଚିଛି, ଆମର କମିଶନର ସାର୍ ଯିଏକି ନରସିଂହ ବଳ ସାର୍ ଏବଂ କଲେକ୍ଟର ଆମର ଚଇନ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଭିନ୍ନ ତରିକାରେ, ବିଭିନ୍ନ ଇଏରେ ସବୁ ଷ୍ଟାଫ୍ମାନଙ୍କୁ ଏନଗେଜମେଣ୍ଟ କରାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ ମଧ୍ୟ ଏଠି ଖୋଲାଯାଇଛି। ତ ଏଇ ପରିପ୍ରେକ୍ଷୀରେ ଆମେ ଆଜିକି 2 ଦିନ ତଳେ ବାଙ୍କିର ବଜାରରେ ଗୋଟେ ପିକଅପ୍ ଭ୍ୟାନ୍ ଧରିଥିଲୁ, ଯେଉଁଟାକି ଚୋରା ମଦ କାରବାର ସେଠି ଯାଉଥିଲା। ସେଥିରେ ଆଉ 720 ଲିଟର ମଦ ସେଠୁ ଜବତ କରିଥିଲୁ ଏବଂ 2 ଜଣ ଗିରଫ କରିଥିଲୁ। ତ ସେଇ ପରିପ୍ରେକ୍ଷୀରେ ଆମର ବି ପୁନର୍ବାର ଆଜି ଭୋରୁ ଆମେ ମଧ୍ୟ ଗୋଟେ ବୋଲେରୋ ପିକଅପ୍ ଧରିଛୁ, ଯେଉଁଥିରେ କି 2000 ଲିଟର ମଦ ଧରାଯାଇଛି ଏବଂ 2 ଜଣଙ୍କୁ ଗିରଫ କରାଯାଇଛି। ଆମେ ତାର ଖବର ନେଉଛୁ, ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ନେଉଛୁ। ପୂର୍ବରୁ ଜଣେ ଇନ୍ସପେକ୍ଟର ଥିଲେ, ସେ ତ ଆଜି ନାହାନ୍ତି, ମୁଁ ମଧ୍ୟ ସେ ଚାର୍ଜରେ ଅଛି। ମୁଁ ବିଭିନ୍ନ ପ୍ରକାର ଷ୍ଟାଫ୍ଙ୍କୁ ଡେପ୍ଲୟ କରିକି ବିଭିନ୍ନ ଉପାୟରେ ମୁଁ ତାକୁ ଧରିବା ପାଇଁ ଚେଷ୍ଟା କରୁଛି। ଆଗକୁ ମଧ୍ୟ ଏସବୁ ଧରାଇବା ଜାରି ରହିବ। 2000 ଲିଟର ଆମେ ଅନୁମାନ କରୁଛୁ, 2000 ଲିଟର।
କେତେ ଜଣ ଆସାମୀ?
2 ଜଣ ଆସାମୀ ଗିରଫ ହେଇଛନ୍ତି। ଜଣଙ୍କ ନାଁ ହେଉଛି ପୁପୁନ ବେହେରା, ଜଣଙ୍କ ନାଁ ସମୀର ରାଉତ। ଆମେ ମାଫିଆମାନଙ୍କୁ ଦମନ କରିବା ପାଇଁ ପୋଲିସ ଭାଇମାନଙ୍କୁ ମଧ୍ୟ ସାହାଯ୍ୟ ନେଇଛୁ। ପୋଲିସ ଭାଇମାନେ ଯେତେବେଳେ ସୁବିଧା ଅସୁବିଧା ହେଲେ ବି ଆମକୁ ସାହାଯ୍ୟ କରୁଛନ୍ତି ଏବଂ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ସେଇ ପ୍ରକ୍ରିୟା ଆମର ସବୁ ଜାରି ରହିବ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।